Student, welcome to our next video lecture. ତ ପିଲେ, ଏଇ ଲେକ୍ଚରରେ ଆମେ ଦେଖିବା ଫଙ୍କସନ୍। ଓକେ, ତ ଆମର TCL command complete କରିଥିଲେ, ତାର ପ୍ରାକ୍ଟିକାଲ ବି ଦେଖିଥିଲେ। ଓକେ, ହୋପଫୁଲି ସେ TCL command complete କରିଥିବ, କାହିଁକି ବୋର୍ଡ଼ ପାଇଁ ଆମର ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ଆଣ୍ଡ ନେକ୍ସଟ ଦେଖିବା ଫଙ୍କସନ୍। ତ ଆମର ଫଙ୍କସନ୍ କ'ଣ, ଫଙ୍କସନ୍ କେତେ ଟାଇପ୍ର ଆଣ୍ଡ ଆମର ମାଇ ଏସ୍କ୍ୟୁଏଲ୍ରେ ଫଙ୍କସନ୍ ୟୁଜ୍ କେମିତି ହେଉଛି, ସେ ବିଷୟରେ ଏଇ ଲେକ୍ଚରରେ ଆମେ ଡିସ୍କସନ୍ କରିବା, ପଢ଼ିବା। ଓକେ, ତ ଫାର୍ଷ୍ଟ ଆସିବ what is function. ଏ ଯେଉଁ ଫଙ୍କସନ୍ ଟର୍ମଟା ଆମେ ବହୁତ ଜାଗାରେ ୟୁଜ୍ କରୁଛେ। ଜାଭାରେ ବି ଫଙ୍କସନ୍ ୟୁଜ୍ କରିଥିଲେ, ମାଇ ଏସ୍କ୍ୟୁଏଲ୍ରେ ବି ଫଙ୍କସନ୍ ୟୁଜ୍ କରୁଛେ। ବହୁତ ଗୁଡ଼ିଏ ଜାଗାରେ ଆମେ ମ୍ୟାକ୍ସିମମ୍ ଜିନିଷରେ ଆମେ ଫଙ୍କସନ୍ ଟର୍ମ ୟୁଜ୍ କରୁଛୁ। ତ ଡେଟାବେସ୍ରେ ଆମର ଫଙ୍କସନ୍ ମାନେ କ'ଣ ନା, ଫଙ୍କସନ୍ କ'ଣ ନା set of SQL statement that perform a specific task. Okay, ତ ମୁଁ ଏଠି ତାର ଡେଫିନେସନଟା ଲେଖିନି, ଯଦି ତୁମେ ମୁଁ ଯାହା କହୁଛି ତାକୁ ନୋଟ୍ ଡାଉନ୍ କରିକି ରଖିପାରିବ। ତ ଫଙ୍କସନ୍ କ'ଣ ନା ସେଟ୍ ଅଫ୍ ଏସ୍କ୍ୟୁଏଲ୍ ଷ୍ଟେଟମେଣ୍ଟ, ମାନେ ଗୋଟେ ସେଟ୍ କିଛି ଏସ୍କ୍ୟୁଏଲ୍ ଷ୍ଟେଟମେଣ୍ଟକୁ ନେଇକି ଆମର ଫଙ୍କସନ୍ ତିଆରି ହେଉଛି। କ'ଣ ପାଇଁ ୟୁଜ୍ ହେଉଛି ନା ଗୋଟେ ସ୍ପେସିଫିକ୍ ଟାସ୍କକୁ ପରଫର୍ମ କରିବା ପାଇଁ, ପର୍ଟିକୁଲାର ଗୋଟେ ଟାସ୍କକୁ ପରଫର୍ମ କରିବା ପାଇଁ ଯେଉଁ ସେଟ୍ ଅଫ୍ ଷ୍ଟେଟମେଣ୍ଟ ଆମେ ସବୁ ୟୁଜ୍ କରୁଛୁ, ତାକୁ କ'ଣ କୁହାଯାଏ ନା ଫଙ୍କସନ୍ କୁହାଯାଏ। ଓକେ, ଦେନ୍ ନେକ୍ସଟ କ'ଣ ଅଛି ନା MySQL stored function provide a powerful, flexible way to manipulate and process data. ତ ଇଏ କ'ଣ କରୁଛି ନା ବହୁତ ଗୁଡ଼ିଏ ପାୱାରଫୁଲ୍ ଫଙ୍କସନ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ବହୁତ ପାୱାରଫୁଲ୍ ଆଣ୍ଡ ଫ୍ଲେକ୍ସିବଲ୍ we କ'ଣ ପାଇଁ ନା ମ୍ୟାନିପୁଲେଟ୍ ଆଣ୍ଡ ପ୍ରୋସେସ୍ ଡେଟା, ଡେଟାକୁ ପ୍ରୋସେସ୍ କରିବା ପାଇଁ ଆଣ୍ଡ ମ୍ୟାନିପୁଲେଟ୍ କରିବା ପାଇଁ ବହୁତ ପାୱାରଫୁଲ୍ ଆଣ୍ଡ ଫ୍ଲେକ୍ସିବଲ୍ ଫଙ୍କସନ୍ ସବୁ ପ୍ରୋଭାଇଡ଼ କରୁଛି କି ନା ମାଇ ଏସ୍କ୍ୟୁଏଲ୍। ଓକେ, ମ୍ୟାନିପୁଲେଟ୍ ପ୍ରୋସେସ୍ ମିନ୍ସ ତ ଜାଣିଛେ, ମ୍ୟାନିପୁଲେଟ୍ ମିନ୍ସ କ'ଣ ନା ଚେଞ୍ଜେସ୍। ଆମେ ଯାହା ଟେବୁଲରେ ଦେଖୁଛେ ତାର ଚେଞ୍ଜେସ୍ ଆମେ କେମିତି ଆଣିପାରିବା। ଓକେ, ଦେଖ, ଜେନେରାଲି ଆମେ ମାଇ ଏସ୍କ୍ୟୁଏଲ୍ରେ ଫଙ୍କସନ୍ ଦେଖୁଛେ ଟୁ ଟାଇପ୍ର, ଗୋଟେ ହେଉଛି ସିଙ୍ଗଲ ରୋ ଫଙ୍କସନ୍ ଆଣ୍ଡ ଆଉ ଗୋଟେ ହେଉଛି ଆମର ମଲ୍ଟି ରୋ ଫଙ୍କସନ୍। ଓକେ, ତ ସିଙ୍ଗଲ ରୋ ଫଙ୍କସନ୍ କ'ଣ ଏମିତି ବୁଝ ନା ସିଙ୍ଗଲ ରୋ ଫଙ୍କସନ୍ ହେଉଛି ଗୋଟେ ରେଜଲ୍ଟ ପର୍ ରୋ, ଗୋଟେ ରୋ ପାଇଁ ଗୋଟେ ରେଜଲ୍ଟ ଶୋ କରାଇବ। ଯଦି ଆମେ ବହୁତ ଗୁଡ଼ିଏ ରୋ ବି, ବହୁତ ଗୁଡ଼ିଏ ଭ୍ୟାଲ୍ୟୁ ବି ନେଉଛୁ, ତାହେଲେ ବି ଆମର ଗୋଟେ ହିଁ ରେଜଲ୍ଟ ଶୋ କରାଇବ। ଓକେ, କ'ଣ ଦେଖେଇବ ଆମର ନା ଗୋଟେ ସିଙ୍ଗଲ ରୋର ସିଙ୍ଗଲ ରେଜଲ୍ଟ ଆମକୁ ଶୋ କରାଇବ। ଓକେ, ଯେମିତିକି ଆମେ ୟୁଜ୍ କରୁଥିଲେ where clause, order by and select. ଯେତେବେଳେ ଆମେ କରୁଥିଲେ select name from table student, where clause use କରୁଥିଲେ, where name start with R. Okay, like operator use କରୁଥିଲେ। ହୋପଫୁଲି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବ ତୁମେ ସବୁ ଆଣ୍ଡ ଯାହା ବି ପ୍ରାକ୍ଟିକାଲ ହେଉଥିଲା ତାକୁ ନୋଟ୍ ଡାଉନ୍ କରିଥିବ। ଓକେ, ଦେଖ, ଆମର ଯେଉଁ ସିଲେକ୍ଟ ଅପରେଟର, ସିଲେକ୍ଟ କ୍ଲଜ୍ ଆମେ ୟୁଜ୍ କରୁଥିଲେ, ଏମାନଙ୍କୁ କ୍ଲଜ୍ କ'ଣ କୁହାଯାଏ ନା କ୍ଲଜେସ୍ କୁହାଯାଏ। ଓକେ, ଯେମିତିକି ଆମେ ଜାଭାରେ ପଢ଼ିଥିଲେ ଆମେ ଅବଜେକ୍ଟ ୟୁଜ୍ କରୁଛେ, ତ ଏଇଠି ଆମର ଏସବୁ ଜିନିଷକୁ କ'ଣ କୁହାଯାଏ? ୱେର୍, ଅର୍ଡ଼ର ବାଇ, ସିଲେକ୍ଟ, ଏଇସବୁକୁ କ'ଣ କୁହାଯାଏ ନା କ୍ଲଜେସ୍ କୁହାଯାଏ। ବହୁତ ଗୁଡ଼ିଏ କ୍ଲଜେସ୍ ଅଛି ଆଣ୍ଡ ଆଗକୁ ବି ଦେଖିବା ଆଉ କିଛି ନୂଆ କ୍ଲଜ୍ ଆମର ଯେମିତି ୟୁଜ୍ ହେଉଛି। ତ ସିଲେକ୍ଟ କମାଣ୍ଡ, ଏଇଟା କମାଣ୍ଡକୁ ବି କ୍ଲଜ୍ କୁହାଯାଏ। ଦ ସିଲେକ୍ଟ କମାଣ୍ଡ ଯେଉଁ ଆମେ ୟୁଜ୍ କରୁଥିଲେ, ତ ସେ ଆମକୁ କ'ଣ ଦେଉଥିଲା ନା ପର୍ ରୋ ଆମକୁ ରେଜଲ୍ଟ ଦେଉଥିଲା, ଗୋଟେ ଗୋଟେ ରୋ ପାଇଁ ଗୋଟେ ଗୋଟେ ରେଜଲ୍ଟ, ସିଙ୍ଗଲ ରେଜଲ୍ଟ ଶୋ କରାଉଥିଲା। ଯେତେବେଳେ ଆମେ ୱେର୍ କ୍ଲଜ୍ ୟୁଜ୍ କରୁଥିଲେ, ୱେର୍ କ୍ଲଜ୍ଟା କାହା ଉପରେ ଆପ୍ଲାଏ ହେଉଥିଲା ନା ପର୍ଟିକୁଲାର ଗୋଟେ ରୋ ଉପରେ ହିଁ ଆପ୍ଲାଏ ହେଉଥିଲା। ଯେମିତିକି ଏମିତି ଆମର ଗୋଟେ କିଛି କ୍ୱେରି ଅଛି, show those student name whose mark greater than 60। ସେଇ ଷ୍ଟୁଡେଣ୍ଟମାନଙ୍କର ନାଁ ଦେଖାଅ ଯେଉଁମାନଙ୍କର ମାର୍କ କ'ଣ ଅଛି, 60ରୁ ଏବଭ୍ ଅଛି। ଓକେ, ତାହେଲେ ଆମର କ'ଣ ଆସିବ, କମାଣ୍ଡ କ'ଣ ଆସିବ? Select star from table where mark greater than 60। ତାମାନେ ଏଇଟା କାହା ଉପରେ ଆପ୍ଲାଏ ହେଲା ନା ସେଇ ପର୍ଟିକୁଲାର ମାର୍କ ଉପରେ ହିଁ ଆପ୍ଲାଏ ହେଲା ଆଣ୍ଡ ଆମର ସେଇ ପର୍ଟିକୁଲାର ରୋ ହିଁ ଆସିଲା ଆଣ୍ଡ ସବୁ ରୋ ପାଇଁ ସିଙ୍ଗଲ ଭ୍ୟାଲ୍ୟୁ ଆମର ଆସିଲା। At a time value count କରିକି ଆମକୁ ଦେଉନି ନା ସବୁ ପାଇଁ ଅଲଗା ଅଲଗା ଇଣ୍ଡିଭିଜୁଆଲ ଭ୍ୟାଲ୍ୟୁ ଶୋ କରାଉଛି। ଓକେ, ଯେମିତିକି ଆମେ ଅର୍ଡ଼ର ବାଇରେ ବି ଦେଖିଥିଲେ, ଅର୍ଡ଼ର ବାଇରେ ଆମର କ'ଣ ଆସିବ? Either ascending order or descending.
ଆମର ଶୋ କରାହେଉଥିଲା। ତ ଆସେଣ୍ଡିଂ ଅର୍ ଡିସେଣ୍ଡିଂ ଅର୍ଡ଼ରରେ ଶୋ କରିବା ପାଇଁ ଆମର ଅର୍ଡ଼ର ବାଇ କ୍ଲଜ୍ ୟୁଜ୍ ହେଉଛି। ଓକେ, ଦେନ୍ ଏ ଯାହା ବି ୟା ଆଗରୁ ଆମେ ଯାହା ବି କମାଣ୍ଡ ସବୁ ୟୁଜ୍ କରିଛେ, କାହା ପାଇଁ ୟୁଜ୍ କରୁଛେ ନା ସିଙ୍ଗଲ ରୋ ଫଙ୍କସନ୍। ଯାହା ବି ଆମେ ୟୁଜ୍ କରୁଛେ, ସବୁତକ ସିଙ୍ଗଲ ରୋ ଫଙ୍କସନ୍ରେ ଆମର ସିଙ୍ଗଲ ରୋ ଫଙ୍କସନ୍ ଅଣ୍ଡରରେ ଆସିଯିବ। ଯେମିତିକି ଆମର ଭେରିଏବଲର ଗୋଟେ ଭ୍ୟାଲ୍ୟୁ, ଦେନ୍ ହେଉଛି ଗୋଟେ କ୍ୟାରେକ୍ଟର, ଗୋଟେ ଡେଟ୍, ଜେନେରାଲ ଏକ୍ସପ୍ରେସନ୍, ଦେନ୍ ହେଉଛି ନମ୍ବର, ଗୋଟେ ଭେରିଏବଲ ନେମ୍। ଏସବୁ ଜିନିଷ କ'ଣ ନା ସିଙ୍ଗଲ ଭ୍ୟାଲ୍ୟୁ ହିଁ ଆମର ଆସିବ। ତ ଏଇସବୁ ଜିନିଷର କେଉଁ କାହା ଅଣ୍ଡରରେ ଆସେ ନା ସିଙ୍ଗଲ ରୋ ଫଙ୍କସନ୍ ଅଣ୍ଡରରେ ଆସେ। ଦେନ୍ ନେକ୍ସଟ ଦେଖିବା ମଲ୍ଟି ରୋ ଫଙ୍କସନ୍। ସିଙ୍ଗଲ ରୋ ଭିତରେ ବିଷୟରେ ଯାହା ବି ଅଛି, ଆମେ ସବୁ ଅଲରେଡ଼ି କଭର କରିଛେ। ତ ଏଇ ଟପିକ୍ରେ ଆମେ ଦେଖିବା ମଲ୍ଟି ରୋ ଫଙ୍କସନ୍। ଓକେ, ଆକୁ multi row function or group function ବି କୁହାଯାଏ ଅର୍ ଏଗ୍ରିଗେଟ୍ ଫଙ୍କସନ୍ ବି କୁହାଯାଏ। ତିନିଟା ନେମ୍ ଅଛି: multi row function, aggregate function or group function. Then ଦେଖିବା ମଲ୍ଟି ରୋ ଫଙ୍କସନ୍ କ'ଣ ନା multi row function work on a multiple row at a time and return a aggregate value. ତାମାନେ କ'ଣ? ମଲ୍ଟି ରୋ ଫଙ୍କସନ୍ ମଲ୍ଟିପୁଲ୍ ରୋ ଉପରେ ଆପ୍ଲାଏ ହେବ ଆଣ୍ଡ ଆଟ୍ ଏ ଟାଇମ୍। କ'ଣ ହେଉଛି ଏଇଠି ନା at a time multiple row ଉପରେ ଆପ୍ଲାଏ ହେବ ଆଣ୍ଡ ଗୋଟେ ଏଗ୍ରିଗେଟ୍ ଭ୍ୟାଲ୍ୟୁ ବା ଗୋଟେ ସିଙ୍ଗଲ ଭ୍ୟାଲ୍ୟୁ ଆମକୁ ଶୋ କରେଇବ। ଓକେ, ମନେ ରଖ, ମଲ୍ଟିପୁଲରେ କ'ଣ ହେଉଛି ନା ମଲ୍ଟିପୁଲ୍ ରୋ ଉପରେ ଆପ୍ଲାଏ ହେବ। Multiple row, that means multiple row ଉପରେ ଆପ୍ଲାଏ ହେବ ଫଙ୍କସନ୍ ଆମର, ଆଣ୍ଡ ରିଟର୍ନ କ'ଣ କରିବ ନା ଗୋଟେ ଏଗ୍ରିଗେଟ୍ ଭ୍ୟାଲ୍ୟୁ ରିଟର୍ନ କରିବ। ଆଚ୍ଛା, ଏଗ୍ରିଗେଟ୍ ମିନ୍ସ ତ ତୁମେ ଜାଣିଥିବ, ମ୍ୟାଥରେ ପଢ଼ା ହେଇଛି ଆଗରୁ, ମ୍ୟାଥରେ ଯେତେବେଳେ 10th ପର୍ଯ୍ୟନ୍ତ ଏଗ୍ରିଗେଟ୍ ଭ୍ୟାଲ୍ୟୁ କ'ଣ, ଆଭରେଜ୍ ଭ୍ୟାଲ୍ୟୁ କ'ଣ, ଏସବୁ ଜିନିଷ ଅଲରେଡ଼ି ତୁମେ କମ୍ପ୍ଲିଟ୍ କରିଛ। ଯଦି ଏଗ୍ରିଗେଟ୍ ଟର୍ମ ବୁଝି ହେଉନି, ଦେନ୍ କ୍ୱେଶ୍ଚିନ୍ କରିବ ଯଦି ବୁଝି ହେଉନି। ଅଦରୱାଇଜ୍ I Hope ତୁମେ ଅଲରେଡ଼ି 10th cover କରିଛ, ତ ଏଗ୍ରିଗେଟ୍ ଟର୍ମ ବା ଏଗ୍ରିଗେଟ୍ ଭ୍ୟାଲ୍ୟୁ ବୁଝିପାରୁଥିବ, what is aggregate. Okay, then ଦେଖ, ଏଗ୍ରିଗେଟ୍ ଏମିତି ବୁଝ, ଗୋଟେ ଗ୍ରୁପ୍ର ଗୋଟେ ଭ୍ୟାଲ୍ୟୁ, ଓକେ, ଆଭରେଜ୍ ଭ୍ୟାଲ୍ୟୁଟା ଯେଉଁ କୁହାହେଉଛି। ଓକେ, ଦେନ୍ ଏଇଠି ଦେଖ, ନେକ୍ସଟ ଦେଖିବା ଆମେ aggregate function or group function. Okay, ଆମର କ୍ୱେଶ୍ଚିନ୍ କେମିତି ଆସିବ? What is function and discuss about all group function or aggregate function with an examples. ସେ କହିବ କ'ଣ ନା ଏକ୍ଜାମ୍ପଲ୍ସ ୟୁଜ୍ କରିକି ଏଗ୍ରିଗେଟ୍ ଫଙ୍କସନ୍ କ'ଣ କ'ଣ ଅଛି, ସେ ସବୁତକ ଡିସ୍କସନ୍ କର। ତ ତୁମକୁ କ'ଣ କରିବାକୁ ପଡ଼ିବ? ମଲ୍ଟି ରୋ ଫଙ୍କସନ୍ କ'ଣ ଲେଖିବାକୁ ପଡ଼ିବ। ମଲ୍ଟି ରୋ ଫଙ୍କସନ୍କୁ aggregate function or group function ବି କୁହାହେଉଛି। ଦେନ୍ ତୁମେ ଷ୍ଟାର୍ଟ କରିବ କ'ଣ, ଏଗ୍ରିଗେଟ୍ ଫଙ୍କସନ୍ କ'ଣ କ'ଣ ଅଛି ତା ଉପରେ ଡିଟେଲ୍ ଷ୍ଟାର୍ଟ କରିବ ଲେଖା। ଓକେ, ଦେନ୍ ଦେଖ, SQL aggregate function is used to perform the calculation on multiple row of a single column of a table. ଏଠି ମୁଁ ଯେମିତି କହିଲି, ତ ଏଇଟା କ'ଣ ହେବ ନା ମଲ୍ଟିପୁଲ୍ ରୋ ଉପରେ ଆପ୍ଲାଏ ହେବ ଆଣ୍ଡ ସିଙ୍ଗଲ ଭ୍ୟାଲ୍ୟୁ ଶୋ କରେଇବ। It return a single value, ଗୋଟେ ହିଁ ଭ୍ୟାଲ୍ୟୁ ଶୋ କରେଇବ, ବଟ୍ ମଲ୍ଟିପୁଲ୍ ରୋ ଉପରେ ଆମେ ଆପ୍ଲାଏ କରିବା। ଓକେ, ଜେନେରାଲି ଆମର କେତେ ଟାଇପ୍ର ଅଛି ନା ଏଇ ଫାଇଭ୍ ଟାଇପ୍ର ଆମର ଏଗ୍ରିଗେଟ୍ ଫଙ୍କସନ୍ ଅଛି। କ'ଣ ନା count, sum, average, max and min. ତ ଏତିକି ପାଞ୍ଚଟା ଟାଇପ୍ର ଆମର କ'ଣ ନା ଏଗ୍ରିଗେଟ୍ ଫଙ୍କସନ୍ ଅଛି, ବା ଆମେ ତାକୁ କ'ଣ କୁହାଯାଏ ନା ଗ୍ରୁପ୍ ଫଙ୍କସନ୍ ବି କୁହାଯାଏ। ଓକେ, ତ ଫାର୍ଷ୍ଟ ଦେଖିବା ଆମେ କାଉଣ୍ଟ ଫଙ୍କସନ୍। ଆଚ୍ଛା, କାଉଣ୍ଟ ମାନେ କ'ଣ? ଗୋଟେ ଜିନିଷ କାଉଣ୍ଟ କରୁଛେ ଆମେ, ମାନେ କାଲକୁଲେଟ୍ କରୁଛେ। ସପୋଜ ତୁମକୁ କୁହାହବ ଯେ କ୍ଲାସ୍ରେ କେତେଟା ଷ୍ଟୁଡେଣ୍ଟ ଅଛନ୍ତି କାଉଣ୍ଟ କର। ଦେନ୍ ତୁମେ କ'ଣ କରିବ? ସମସ୍ତଙ୍କୁ ଇଣ୍ଡିଭିଜୁଆଲି 1, 2, 3, 4 କରି କାଉଣ୍ଟ କରିବ। ଟୋଟାଲ୍ ଷ୍ଟୁଡେଣ୍ଟମାନଙ୍କର ଭ୍ୟାଲ୍ୟୁ କହିବ ଯେ କ୍ଲାସ୍ରେ 30 ଷ୍ଟୁଡେଣ୍ଟ କି 40 ଷ୍ଟୁଡେଣ୍ଟ ଅଛନ୍ତି। ଓକେ, ତ କାଉଣ୍ଟ ଫଙ୍କସନ୍ କ'ଣ କହୁଛି? It is used to count the number of row in a database table. ତ ଏଇଟା କ'ଣ ପାଇଁ ୟୁଜ୍ ହେଉଛି ନା ନମ୍ବର ଅଫ୍ ଭ୍ୟାଲ୍ୟୁ ଡାଟାବେସ୍ରେ କେତେ ନମ୍ବର ଅଫ୍ ରୋଜ୍ କେତେଟା ଅଛି, ସେଇଟାକୁ କାଉଣ୍ଟ କରିବା ପାଇଁ ଆମର କେଉଁ କମାଣ୍ଡ ୟୁଜ୍ କରାହେଉଛି ନା କାଉଣ୍ଟ କମାଣ୍ଡ ୟୁଜ୍ କରାହେଉଛି, ବା ଆମେ ତାକୁ କ'ଣ କୁହାହେଉଛି ନା କାଉଣ୍ଟ ଫଙ୍କସନ୍ ଆମର ୟୁଜ୍ ହେଉଛି। ଦେନ୍ କାଉଣ୍ଟଟା ଆମର both numeric and non numeric data type ଉପରେ କାମ କରିବ। ଏମିତି ନାହିଁ ଯେ ଓନ୍ଲି ନ୍ୟୁମେରିକ୍, କାଉଣ୍ଟ ମିନ୍ସ ତ ନ୍ୟୁମେରିକ୍ ଆସୁଛି, ତ ଓନ୍ଲି ନ୍ୟୁମେରିକ୍ ଉପରେ ଡାଟା ଆପ୍ଲାଏ ହେବ ନା, ଏ both numeric and non numeric data type ଉପରେ କାମ କରିବ। ଓକେ, ଦେନ୍।
Count function is use count. ଏ ଯେଉଁ କାଉଣ୍ଟ ଆମର ଷ୍ଟେଟମେଣ୍ଟ, କାଉଣ୍ଟ ଫଙ୍କସନ୍ ୟୁଜ୍ କ'ଣ କରେ ନା କାଉଣ୍ଟ ବ୍ରାକେଟ୍ ଭିତରେ କ'ଣ ରଖେ ନା star that return the count of all row is specified table. ତା ମାନେ କ'ଣ? ସେ ଯେଉଁ ଷ୍ଟାର ମାର୍କଟା ଦେଉଛି, ତା ମାନେ କ'ଣ? ଆମେ କ'ଣ ଲେଖୁଛେ? Select star from table name, okay? Select star from table name ଆମେ ଦେଉଛେ। ତ ଷ୍ଟାର ମିନ୍ସ ଆମକୁ ସବୁତକ ରୋ ରିଟର୍ନ କରେଇବ। ପର୍ଟିକୁଲାର ଯେଉଁ ଟେବଲ୍ ଉପରେ ଆମେ ଆପ୍ଲାଏ କରୁଛେ, ସେଇ ଟେବଲ୍ର ସବୁତକର ରୋ ଭ୍ୟାଲ୍ୟୁ ଆମକୁ ଶୋ କରେଇବ। ଓକେ, ଆଣ୍ଡ କାଉଣ୍ଟ କ'ଣ କରିବ? Consider duplicate or null value. ତା ମାନେ କାଉଣ୍ଟରେ ଆମର କୌଣସି ନଲ୍ ଭ୍ୟାଲ୍ୟୁ ଶୋ କରେଇବ ନାହିଁ କି ଡୁପ୍ଲିକେଟ୍ ଭ୍ୟାଲ୍ୟୁ ଶୋ କରେଇବନି। ଯେମିତିକି ସପୋଜ ଷ୍ଟୁଡେଣ୍ଟ ନେମ୍ ଆମେ କାଉଣ୍ଟ କରୁଛେ, କେତେଟା ଷ୍ଟୁଡେଣ୍ଟ ଅଛନ୍ତି। ଯଦି ଆମେ ସିରିଆଲ ନମ୍ବର କାଉଣ୍ଟ କରୁଛେ କି ରେଜିଷ୍ଟ୍ରେସନ ନମ୍ବର କାଉଣ୍ଟ କରୁଛେ, ଦେନ୍ ସେଇଠି ୟୁନିକ୍ ଭ୍ୟାଲ୍ୟୁ ଅଛି, ଡୁପ୍ଲିକେଟ୍ ଭ୍ୟାଲ୍ୟୁ ରହୁନି। ଯଦି ନେମ୍ ଅନୁସାରେ ଆମେ କାଉଣ୍ଟ କରିବା କେତେଟା ଷ୍ଟୁଡେଣ୍ଟ ଅଛନ୍ତି, ଯଦି ରାଜା ନାଁରେ ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆମକୁ ସେ କେତେଟା ଦେବ ନା ଗୋଟେ ରାଜାକୁ ହିଁ କାଉଣ୍ଟ କରେଇବ। ଓକେ, ଆଉ ଗୋଟେ ରାଜାକୁ କାଉଣ୍ଟ କରେଇବ ନାହିଁ। ତ ଏଇଠି କ'ଣ ହେଉଛି? କାଉଣ୍ଟରେ ଆମକୁ ନମ୍ବର ଅଫ୍ ରୋର ଭ୍ୟାଲ୍ୟୁ ତ ଦେବ, ବଟ୍ ଆମକୁ ଡୁପ୍ଲିକେଟ୍ ଭ୍ୟାଲ୍ୟୁ ଶୋ କରେଇବ ନାହିଁ। ଓକେ, ଦେନ୍ କାଉଣ୍ଟର ସିଣ୍ଟାକ୍ସ କ'ଣ? ସିମ୍ପଲ୍। କାଉଣ୍ଟ ଆମର କ'ଣ ଆସିବ? ସିଲେକ୍ଟ କାଉଣ୍ଟ। ଏଇଟା କ'ଣ ରହୁଛି ସିଣ୍ଟାକ୍ସ ଆମର? Select count from table name ଆସିବ। ଦେଖ, ଏଇଠି କାଉଣ୍ଟ ସହିତ ଗୋଟେ ଟର୍ମ ୟୁଜ୍ କରାହେଉଛି ଡିଷ୍ଟିଙ୍କ୍ଟ। ଆଚ୍ଛା, ଡିଷ୍ଟିଙ୍କ୍ଟ ମାନେ କ'ଣ ନା ଡିଷ୍ଟିଙ୍କ୍ଟ ମିନ୍ସ ହେଉଛି ଆକ୍ଚୁଆଲ ଭ୍ୟାଲ୍ୟୁ, ମାନେ ଡୁପ୍ଲିକେଟ୍ ଭ୍ୟାଲ୍ୟୁ ଆମକୁ ଶୋ କରେଇବ ନାହିଁ। ଓକେ, କ'ଣ ଶୋ କରିବନି? ଯଦି କୌଣସି ଜିନିଷ ମ୍ୟାଚ୍ କରୁନି, ଦେନ୍ ଆମକୁ ଜିରୋ ରିଟର୍ନ କରିବ। ଓକେ, ଯଦି ସପୋଜ ତୁମେ ଗୋଟେ ଜିନିଷ କାଉଣ୍ଟ କରିବାକୁ କହିଛ, ତୁମେ ସପୋଜ କାଉଣ୍ଟ କରିବାକୁ କହିଛ, ସେଇ ଷ୍ଟୁଡେଣ୍ଟମାନଙ୍କର ନାଁ ଦେଖାଅ ଯେଉଁ ଷ୍ଟୁଡେଣ୍ଟ ମାନେ ଆଇଟିରେ ବିଲୋ 30 ଅଛନ୍ତି। ଓକେ, ତ ବିଲୋ 30 ଯଦି ଆମର କେହି ବି ଷ୍ଟୁଡେଣ୍ଟ କାହାର ବି ମାର୍କ ନଥିବ, ଦେନ୍ ଆମକୁ କ'ଣ ରିଟର୍ନ କରିବ ନା ଜିରୋ ରିଟର୍ନ କରିବ। ଓକେ, ତ ଏଇ ଜିନିଷଟା ମନେ ରଖିଥିବ। ଡିଷ୍ଟିଙ୍କ୍ଟ ମିନ୍ସ ଯଦି କୌଣସି ମ୍ୟାଚ୍ ରହୁନି, ତାହେଲେ ଆମକୁ ଜିରୋ ରିଟର୍ନ କରିବ। ତ ଡିଷ୍ଟିଙ୍କ୍ଟଟା ଆମର କୋଶ୍ଚିନ୍ ବି ଆସେ। କାଉଣ୍ଟ ଡିଷ୍ଟିଙ୍କ୍ଟ ସହିତ ହିଁ ୟୁଜ୍ କରାଯାଏ ମ୍ୟାକ୍ସିମମ୍ ଟାଇମ୍। ବହୁତ ସବୁ ଫଙ୍କସନ୍ ସହିତ ୟୁଜ୍ କରାଯାଏ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଆମର କାଉଣ୍ଟ ସହିତ ଡିଷ୍ଟିଙ୍କ୍ଟ ଟର୍ମ ୟୁଜ୍ କରାଯାଏ। ଆଣ୍ଡ କୋଶ୍ଚିନ୍ରେ ବି ବହୁତ ବାର ଆମର ଆସେ question. And group function and or aggregate function ଆମେ ଯେଉଁ ପଢ଼ୁଛେ, ଏଇ ଟର୍ମରୁ ଆମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆସେ। ବହୁତ ପିଲା ବି ଭୁଲ କରିଦିଅନ୍ତି, but be careful and one by one ଟର୍ମକୁ and ଫଙ୍କସନ୍କୁ ବୁଝିବା ପାଇଁ ଚେଷ୍ଟା କର। ଓକେ, ଦେନ୍ ଅଛି ସମ୍ ଫଙ୍କସନ୍। କାଉଣ୍ଟରେ ତ ଆମେ କାଉଣ୍ଟ କରୁଥିଲେ, ସମରେ କ'ଣ କରିବା ନା simple calculate. The sum function use to calculate the sum of the selected column. ଆମେ ଯେଉଁ ସିଲେକ୍ଟେଡ୍ କଲମ୍କୁ, ଯେଉଁ କଲମ୍କୁ ସିଲେକ୍ଟ କରିଥିବା, ସେଇ କଲମ୍ର ସେ କ'ଣ କ'ଣ ପ୍ରୋଭାଇଡ଼ କରିଥିବ, କାଲକୁଲେଟ୍ କରିକି ଆମକୁ ସମ୍ ପ୍ରୋଭାଇଡ଼ କରିବ। ଆଣ୍ଡ କାଉଣ୍ଟଟା କ'ଣ both numeric and non numeric ଉପରେ ଆପ୍ଲାଏ ହେଉଥିଲା, ବଟ୍ ଇଏ ଓନ୍ଲି ନ୍ୟୁମେରିକ୍ ଫିଲ୍ଡ ଉପରେ ହିଁ ଆପ୍ଲାଏ ହେବ, ନନ୍ ନ୍ୟୁମେରିକ୍ ଭ୍ୟାଲ୍ୟୁ ଉପରେ ଆପ୍ଲାଏ ହେବ ନାହିଁ। ଓକେ, ଦେନ୍ ଆମର ଅଛି କ'ଣ ସିଣ୍ଟାକ୍ସ କ'ଣ? ସମ୍। ଓକେ, ସେମ୍ କାଉଣ୍ଟର ଥିଲା କାଉଣ୍ଟ, ସମର ରହିବ ସମ୍। ଓକେ, ଦେନ୍ ହେଉଛି କ'ଣ ନା ଆଭରେଜ ଫଙ୍କସନ୍। ତ ଆଭରେଜ ମାନେ କ'ଣ? This function is used to calculate the average value of a numeric type. ଏଠି କ'ଣ ଭାଇ, କେଉଁ କାହାର ଆଭରେଜ କାଢ଼ିବ ନା ନ୍ୟୁମେରିକ୍ ଟାଇପ୍। ସମ୍ ବି ଆମର ନ୍ୟୁମେରିକ୍ ଭ୍ୟାଲ୍ୟୁ ଉପରେ ଆପ୍ଲାଏ ହେବ, ଆଭରେଜ ବି ଆମର ନ୍ୟୁମେରିକ୍ ଭ୍ୟାଲ୍ୟୁ ଉପରେ ଆପ୍ଲାଏ ହେବ, ମ୍ୟାକ୍ସ, ମିନ୍ ଏଗୁଡ଼ା ସବୁତକ ଆମର କ'ଣ ନା ନ୍ୟୁମେରିକ୍ ଭ୍ୟାଲ୍ୟୁ ଉପରେ ହିଁ ଆପ୍ଲାଏ ହେବ, ଏକ୍ସେପ୍ଟ କାଉଣ୍ଟ। କାଉଣ୍ଟଟା ଆମର both numeric and non numeric, and ତାକୁ ଛାଡ଼ିକି ଆଉ ଯେଉଁ ଚାରିଟା ରହିଲା, ସେମାନେ କାହା ଉପରେ ଆପ୍ଲାଏ ହେବେ ନା ଓନ୍ଲି ନ୍ୟୁମେରିକ୍ ଭ୍ୟାଲ୍ୟୁ ଉପରେ ହିଁ ଆପ୍ଲାଏ ହେବେ। ଓକେ, ଦେନ୍ ମ୍ୟାକ୍ସ ଫଙ୍କସନ୍ କ'ଣ ପାଇଁ ୟୁଜ୍ ହେଉଛି? It is used to find out the maximum value of a certain column. ଗୋଟେ କଲମ୍ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ, କେଉଁ ଭ୍ୟାଲ୍ୟୁଟା ମ୍ୟାକ୍ସିମମ୍, ସେଇ ଭ୍ୟାଲ୍ୟୁଟା ଫାଇଣ୍ଡ ଆଉଟ୍ କରିକି ଦେବ। ଓକେ, ଦେନ୍ ମିନିମମ୍ରେ କ'ଣ?
It is used to find out the minimum value of a certain column. Simple ରେ ବୁଝ। Min function means minimum found କରିବ, max means maximum କାଢ଼ିବ, average means average value find out କରିବ, sum means sum କରିବ, addition କରିବ, count means number of value ଆମର କ'ଣ ଅଛି, ରୋଜ୍ କେତେଟା କ'ଣ ଅଛି, ତାକୁ କାଉଣ୍ଟ କରିକି ପ୍ରୋଭାଇଡ଼ କରିବ। ଆଣ୍ଡ ଆମର ଯେଉଁ ଗ୍ରୁପ୍ ଫଙ୍କସନ୍ ଅଛି, ଏ ଗ୍ରୁପ୍ ଫଙ୍କସନ୍ଟା କାହା ସହିତ କାମ କରେ? ଗୋଟେ କ୍ଲଜ୍ ସହିତ ଆମର କାମ କରେ। ସେ କ୍ଲଜ୍ଟା ହେଉଛି କ'ଣ ନା ଗ୍ରୁପ୍ ବାଇ। ଯେମିତି ଆମେ ଅର୍ଡ଼ର ବାଇ ୟୁଜ୍ କରୁଛେ, ତ ସେମିତି ଆମର ଗ୍ରୁପ୍ ବାଇ ଗୋଟେ କ୍ଲଜ୍ ଅଛି। ନେକ୍ସଟ ଏବେ ଦେଖିବା ଗ୍ରୁପ୍ ବାଇ କ୍ଲଜ୍। ଦେଖ, ନେକ୍ସଟ ଦେଖିବା କ'ଣ ନା ଗ୍ରୁପ୍ ବାଇ କ୍ଲଜ୍। ତ ଗ୍ରୁପ୍ ବାଇ କ'ଣ କହୁଛି ନା group by statement group a row that have a same value into summary row. ମାନେ ଇଏ କ'ଣ କରିବ? ଗ୍ରୁପରେ କେଉଁମାନଙ୍କୁ ରଖିବ ଯେଉଁମାନଙ୍କର ସେମ୍ ଭ୍ୟାଲ୍ୟୁ ଅଛି। ସପୋଜ ତୁମକୁ କୋଶ୍ଚିନ୍ ଆସିଲା, ସେଇ ଷ୍ଟୁଡେଣ୍ଟମାନଙ୍କର ନାଁ ଦେଖାଅ ଯେଉଁମାନେ କି କ'ଣ 60% ଏବଭ୍ ଥିବେ ଆଣ୍ଡ ସେମାନଙ୍କର ନେମ୍ କେଉଁଠୁ ଷ୍ଟାର୍ଟ ହେଇଥିବ ନା ଏସ୍ରେ ଷ୍ଟାର୍ଟ ହେଇଥିବ, ବା ତୁମେ ସେ ନେମ୍କୁ କେଉଁଥିରେ ଦେଖିବାକୁ ଚାହୁଁଛ? ହଁ, ସପୋଜ ଏସ୍ରେ ଷ୍ଟାର୍ଟ ହେଇଥିବା ନେମ୍ ସବୁ ଶୋ କରାଇବାକୁ ଚାହୁଁଛ, ତ ସେଇ ଟାଇପ୍ର କୋଶ୍ଚିନ୍ରେ ଆମର କ'ଣ ୟୁଜ୍ ହେବ ନା ଗ୍ରୁପ୍ ବାଇ କମାଣ୍ଡ ଆମର ୟୁଜ୍ ହେବ। ଓକେ, ଯେତେବେଳେ ପ୍ରାକ୍ଟିକାଲ କରିବା ବେଟର୍ ଆମର କ୍ଲିୟର ହେଇଯିବ। ବଟ୍ ଥିଓରିରେ ମନେ ରଖ, ଗ୍ରୁପ୍ ବାଇ ଷ୍ଟେଟମେଣ୍ଟ କ'ଣ ହୁଏ ନା ଗ୍ରୁପ୍ ଅଫ୍ ରୋ ଉପରେ ଆପ୍ଲାଏ ହୁଏ ଆଣ୍ଡ ସେମ୍ ଭ୍ୟାଲ୍ୟୁ ଯେଉଁ ଅଛି ତାକୁ ଗୋଟେ ଗ୍ରୁପ୍ରେ କନଭର୍ଟ କରିକି ରଖେ। ଓକେ, ଗୋଟେ ଗ୍ରୁପ୍ ୱାଇଜ୍ କରେ। ସପୋଜ ଏସ୍ରେ 5 ନେମ୍ ଅଛି, ଆର୍ରେ 3 ନେମ୍ ଅଛି। ଓକେ, ସେ କ'ଣ କରିବ? ଗ୍ରୁପ୍ ବାଇ ନେମ୍ ଯଦି ଆମେ ଦେବା, ତ ଗୋଟେ ନାଁରେ କେତେ ଜଣ ଅଛନ୍ତି। ସପୋଜ ମଣ୍ଡଲ ହେଉଛି ସରନେମ୍, ମଣ୍ଡଲ ସରନେମ୍ରେ ବହୁତ ଗୁଡ଼ିଏ ପିଲା ଅଛନ୍ତି କଲେଜରେ। ତ ଗ୍ରୁପ୍ ବାଇ ଯେତେବେଳେ ସରନେମ୍ ଦେବା, ତ ସେ କ'ଣ ଆସିବ? ମଣ୍ଡଲ ସରନେମ୍ରେ କେତେ ଜଣ ଅଛନ୍ତି, ସିକଦାର ସରନେମ୍ରେ କେତେ ଜଣ ଅଛନ୍ତି, ଆଣ୍ଡ ସପୋଜ ସ୍ୱାଇଁ ହେଲା, ସ୍ୱାଇଁ ସରନେମ୍ରେ କେତେ ଜଣ ଅଛନ୍ତି, ତ୍ରିପାଠୀ ହେଲା, ତ୍ରିପାଠୀ ସରନେମ୍ରେ କେତେ ଜଣ ଅଛନ୍ତି। ତ ଏ ଟୋଟାଲ ଗ୍ରୁପ୍ ହିସାବରେ ଆମକୁ କାଉଣ୍ଟ କରିକି ଶୋ କରେଇବ। Okay, then like find the number of customer in each country. ତ ଏକ୍ଜାମ୍ପଲ୍ ଦେଇଛି ସେ ଗୋଟେ, ମାନେ ସବୁ କଣ୍ଟ୍ରିରେ, ଇଚ୍ କଣ୍ଟ୍ରିରେ ଆମର କଷ୍ଟମର କେତେ ଅଛନ୍ତି ସେଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି। ସପୋଜ ଗୋଟେ କଷ୍ଟମର ଟେବୁଲ୍ ଅଛି ଆଣ୍ଡ କଷ୍ଟମର ଟେବୁଲରେ କଷ୍ଟମରର ନେମ୍ ଅଛି ଆଣ୍ଡ ସେମାନଙ୍କର କଣ୍ଟ୍ରି ଅଛି। ତ ଗୋଟେ କଣ୍ଟ୍ରିରୁ କ'ଣ ଜଣେ କଷ୍ଟମର ଥିବ କି ନା, ଗୋଟେ କଣ୍ଟ୍ରିରୁ ବହୁତ ଗୁଡ଼ିଏ କଷ୍ଟମର ଥିବେ। ସପୋଜ ଇଣ୍ଡିଆରୁ ଅଛନ୍ତି 10,000, ଅଷ୍ଟ୍ରେଲିଆରୁ ଅଛନ୍ତି 5,000 ଆଣ୍ଡ ୟୁଏସ୍ଏରୁ ଅଛନ୍ତି 20,000, ଏମିତି ସବୁ କଷ୍ଟମର ରହୁଛନ୍ତି। ଓକେ, ସପୋଜ ଆମାଜନ୍ ଦେଖିବା, ଆମାଜନ୍ର କଷ୍ଟମର ସବୁ ରହୁଛନ୍ତି। ସେ ଯଦି କହିବ ସବୁ କଷ୍ଟମରକୁ ସେ ଦେଖିବାକୁ ଚାହୁଁଛି, କେଉଁ ହିସାବରେ ନା କଣ୍ଟ୍ରି ହିସାବରେ, କେଉଁ କଣ୍ଟ୍ରିରୁ କେତେ କଷ୍ଟମର। ତ ସେଇ ଜାଗାରେ ସେ ଆଉ ୱେର୍ କ୍ଲଜ୍ ତ ୟୁଜ୍ କରାହେବନି। ଯଦି ମୁଁ ୱେର୍ କଣ୍ଡିସନ୍ ୟୁଜ୍ କରିବୁ, where India equal to this, where country equal to India, where country equal to USA, where country equal to Australia. ତ ଯଦି ମୁଁ ଏମିତି ଲେଖିବି ତାହେଲେ ମୋର ତ ସିଙ୍ଗଲ ଭ୍ୟାଲ୍ୟୁ ଦେବ, ବଟ୍ ମୋତେ ଆଟ୍ ଏ ଟାଇମ୍ ସବୁ ଭ୍ୟାଲ୍ୟୁ ଦରକାର, ମଲ୍ଟିପୁଲ୍ ରୋର ଭ୍ୟାଲ୍ୟୁ ଦରକାର। ଓକେ, ତ ମୁଁ ମଲ୍ଟିପୁଲ୍ ରୋ ଉପରେ ଯେତେବେଳେ ଆପ୍ଲାଏ କରିବି, ତ ସେତେବେଳେ ମୋତେ କ'ଣ ଶୋ କରେଇବ ନା ଇଣ୍ଡିଆର 10,000 କଷ୍ଟମର ଆଣ୍ଡ ଅଷ୍ଟ୍ରେଲିଆର ଅଛନ୍ତି 20,000, ୟୁଏସ୍ଏର 30,000। ତ ଏଇ ଟାଇପ୍ର ମୋତେ ଭ୍ୟାଲ୍ୟୁ ଶୋ କରେଇବ। And remember one thing, group by statement ଆମେ ଯେଉଁ ୟୁଜ୍ କରିବା ବା କ୍ଲଜ୍ ୟୁଜ୍ କରିବା, ଏ କ୍ଲଜ୍ଟା କାହା ସହିତ ଆମର କାମ କରିବ ନା ଆମର ଯେତେକ ଏଗ୍ରିଗେଟ୍ ଫଙ୍କସନ୍ ଅଛି, ସେ ଏଗ୍ରିଗେଟ୍ ଫଙ୍କସନ୍ ସହିତ କାମ କରିବ। Okay, and this is the syntax of group by function, group by clause. And ଯଦି ତୁମର ଗ୍ରୁପ୍ ବାଇ କ୍ୱେଶ୍ଚିନ୍ରେ ଆସେ, ଆମର 3 ମାର୍କର କ୍ୱେଶ୍ଚିନ୍ ଆସେ what is group by ବୋଲି। ଓକେ, ଗ୍ରୁପ୍ ବାଇର କ୍ୱେଶ୍ଚିନ୍ ଆସେ what is group by, 2 to 3 mark, 3 mark question. ତ what is group by ଲେଖିବ, ଗ୍ରୁପ୍ ବାଇ ଏଗ୍ରିଗେଟ୍ ଫଙ୍କସନ୍ ସହିତ ୟୁଜ୍ ହେଉଛି ବୋଲି ବି ଲେଖିବ, ସିଣ୍ଟାକ୍ସ ଦେବ, ସିଣ୍ଟାକ୍ସ ଦେଲା ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବ। Example is always compulsory in MySQL. Okay, ତ ଏତିକି ଥିଲା ଆମର ଥିଓରି ପାର୍ଟ। ନେକ୍ସଟ ଦେଖିବା ଆମେ practical part. Okay, wait a minute.
ତ ଦେଖ, ଏଇଟା ହେଉଛି ଆମର ଗୋଟେ ମାର୍କ ଟେବୁଲ୍, ଯେଉଁଟାକି ମୁଁ ଅଲରେଡ଼ି କ୍ରିଏଟ୍ କରିଦେଇଛି। ଓକେ, ତ ମୁଁ ଡାଟାବେସ୍ ୟୁଜ୍ କରିଛି କଲେଜ ଆଣ୍ଡ ଟେବୁଲ୍ ୟୁଜ୍ କରିଛି ମାର୍କ ଟେବୁଲ୍। ତ ୟା ଉପରେ ଆମେ ସବୁ ଏଗ୍ରିଗେଟ୍ ଫଙ୍କସନ୍କୁ ୟୁଜ୍ କରିବା। ଓକେ, ତ ଫାର୍ଷ୍ଟ ମୁଁ ଏଗ୍ରିଗେଟ୍ ଫଙ୍କସନ୍ କାଉଣ୍ଟ ୟୁଜ୍ କରିବି। ଓକେ, ତ ମୁଁ କ'ଣ ୟୁଜ୍ କରିବି? ଦେଖ, କାଉଣ୍ଟ ଷ୍ଟେଟମେଣ୍ଟ କେମିତି କାମ କରୁଛି ନା, select star from, sorry, select star from ଲେଖିବା ଦରକାର ନାହିଁ। ଆମେ ସିଲେକ୍ଟ କରୁଛେ, କାହାକୁ ସିଲେକ୍ଟ କରିବା? ଆମେ କାଉଣ୍ଟ କରିବା। କାଉଣ୍ଟ, ମୁଁ କାଉଣ୍ଟ ଟୋଟାଲ ଟେବୁଲକୁ କରିବା ପାଇଁ ଚାହୁଁଛି, ତ ଷ୍ଟାର ୟୁଜ୍ କଲି ଆଣ୍ଡ ଫ୍ରମ୍ ଟେବୁଲ ନେମ୍ କ'ଣ ଅଛି ମୋର? Mark, MARK। Okay, enter. ତ ଦେଖ, ସେ କ'ଣ ଦେଉଛି? ଆମେ ଯେତେବେଳେ କାଉଣ୍ଟ କରୁଛେ, ତାମାନେ ସେ କାହାକୁ କାଉଣ୍ଟ କଲା ନା ଟୋଟାଲ ଟେବୁଲରେ ନମ୍ବର ଅଫ୍ ରୋ କେତେଟା ଅଛି ମୋର କାଉଣ୍ଟ କଲା। ଟୋଟାଲ ନମ୍ବରରେ କେତେଟା ନମ୍ବର ଅଫ୍ ରୋ ଅଛି ନା 1, 2, 3, 4, 5, ପାଞ୍ଚଟା ରୋ ଅଛି। ତ ନମ୍ବର ଅଫ୍ ରୋ କେତେଟା ଅଛି ମୋର? ପାଞ୍ଚଟା ଅଛି। ତ ମୋର ଆଉଟପୁଟ୍ରେ କ'ଣ ଦେଖେଇଲା ନା ପାଞ୍ଚଟା ଦେଖେଇଲା। ତ ତମେ ଏବେ ଯେତେବେଳେ ଦେଖିକି ପ୍ରାକ୍ଟିକାଲ କରୁଥିବ, ଫାର୍ଷ୍ଟ କ'ଣ କରିବ ନା ଗୋଟେ ମାର୍କ ଟେବୁଲ କ୍ରିଏଟ୍ କରିବ। ସେ ମାର୍କ ଟେବୁଲ କ୍ରିଏଟ୍ କଲା ପରେ ଦେନ୍ ତୁମେ ସେମ୍ ଜିନିଷ ହିଁ ତୁମେ ଇନପୁଟ୍ ନେବ, ଏମିତି ଗୋଟେ ମାର୍କ ଟେବୁଲ ତିଆରି କରିବ ଆଣ୍ଡ ଯାହା ଯାହା ତୁମର ପ୍ରାକ୍ଟିକାଲ କରାହେଉଛି ଏଇଠି, ତ ସେମ୍ ଜିନିଷ ତୁମେ ନୋଟ୍ରେ ଲେଖିବ। ଓକେ, ଫର୍ ପ୍ରାକ୍ଟିସ୍, କାହିଁକି ଏକ୍ଜାମ୍ରେ ବି ତୁମେ ଥିଓରି ପରେ ତୁମକୁ ଏତିକି ପ୍ରାକ୍ଟିକାଲ କରିବା ନିହାତି ଦରକାର। ଓକେ, ଦେନ୍ ଦେଖିବା ଆମେ ସପୋଜ ଆମର ନମ୍ବର ଦେଖ, ନମ୍ବର ଏଇଠି 390। ମୁଁ ଦେଖିବାକୁ ଚାହୁଁଛି ନମ୍ବର ହିସାବରେ ବା ମାର୍କ ହିସାବରେ ମୁଁ କାଉଣ୍ଟ କରିବାକୁ ଚାହୁଁଛି। ଓକେ, ତ ସିଲେକ୍ଟ କାଉଣ୍ଟ ଟୋଟାଲ ଟେବୁଲ ଉପରେ ମୁଁ ଆପ୍ଲାଏ କରୁଛି। So I use star, then from table କ'ଣ ନା from table mark where, ମୁଁ where clause use କରୁଛି, ମାନେ ମୁଁ where clause ବି ଆମେ aggregate function ରେ ୟୁଜ୍ କରିପାରିବା, where clause. Okay, where mark, sorry, mark ଅଛି capital MARK, where mark equal to ମୁଁ ଦେବି 390, 390, where mark equal to 390 ମୁଁ ଦେଲି। Then run. ଦେଖ, ଏଠି କେତେଟା ଆସିଲା ଭ୍ୟାଲ୍ୟୁ ନା 2। ମୁଁ କ'ଣ କଲି? ମୁଁ ନା କେତେଟା ଷ୍ଟୁଡେଣ୍ଟ 390 ଆଣିଛନ୍ତି, ମୁଁ ସେମାନଙ୍କ ନାଁ ଦେଖିବାକୁ ଚାହୁଁଛି। କେତେ ଜଣ ଆଣିଛନ୍ତି ନା 2 ଜଣ। କିଏ କିଏ ନା ରାଜା ଆଣ୍ଡ ଆଉ ଗୋଟେ କିଏ ଅଛି? ଲିଜା। ରାଜା ଆଣ୍ଡ ଲିଜା ଦୁଇଟା ଷ୍ଟୁଡେଣ୍ଟ କେତେ ମାର୍କ ଆଣିଛନ୍ତି ନା 390 ଆଣିଛନ୍ତି। ତ ଏଇଠି କ'ଣ ହେଉଛି? ଆମେ ଯେତେବେଳେ କାଉଣ୍ଟ କରୁଛେ, ମଲ୍ଟିପୁଲ୍ ରୋ ଉପରେ ଆମର ଆପ୍ଲାଏ ହେଉଛି ଆଣ୍ଡ କାଉଣ୍ଟ କରିକି ଆମର ସିଙ୍ଗଲ ଭ୍ୟାଲ୍ୟୁରେ ରେଜଲ୍ଟ ଶୋ କରାଉଛି। ଓକେ, ଏତିକି ହେଲା। ତ ନେକ୍ସଟ ଦେଖିବା ଆମେ କ'ଣ ଥିଲା ଆମର କାଉଣ୍ଟ ପରେ ଆମର କ'ଣ ଥିଲା? ଆମର ସମ୍ ଥିଲା। ତ ସମ୍ ଦେଖିବା। ଟାଇପ୍ କର select sum, SUM, sum କରିବା। କାହାକୁ ସମ୍ କରିବା ନା ଏଠି ଭ୍ୟାଲ୍ୟୁ ଦିଅ। କାହାର ସମ୍ ନେବା ଆମେ? ମାର୍କର ସମ୍ ନେବା ନା ସମ୍ ମାର୍କ ନେଇଗଲେ କେଉଁ ଟେବୁଲର? From mark table. Okay, enter. ଦେଖ, ଏଠି କ'ଣ ହେଲା? ମୁଁ କ'ଣ କଲି? ମାର୍କ ଯେଉଁ ଅଛି, ଏ ଯେତେକ ଜଣ ମାର୍କ ଆଣିଛନ୍ତି, ଏ ଟୋଟାଲ ଯେତେ ଜଣ ମାର୍କ ଆଣିଛନ୍ତି ସମସ୍ତଙ୍କ ମାର୍କକୁ ମୁଁ କ'ଣ କଲି ନା ସମ୍ ଫଙ୍କସନ୍ ୟୁଜ୍ କଲି। ତ ମୁଁ ଯେତେବେଳେ ମାର୍କକୁ ସମ୍ କଲି, ମୋର କ'ଣ ଆସିଲା?
ଏଇ ଟୋଟାଲ ପାଞ୍ଚ ଜଣଙ୍କର ମାର୍କର ସମଟା ମୋତେ ଆଭେଲେବଲ୍ ହେଇଗଲା। ଓକେ, ତ ଯେତେବେଳେ ଆମେ ଯେଉଁ ସମର ଆମର ଯେଉଁ ଓପେନ୍ ବ୍ରାକେଟ୍ ରହୁଛି, ତ ସେଇଠି କେଉଁ କଲମଟା ରହିବ? ଯେଉଁ କଲମ ଉପରେ ଆମେ ଆମର ଫଙ୍କସନ୍ ଆପ୍ଲାଏ କରିବାକୁ ଚାହୁଁଛେ, ବ୍ରାକେଟ୍ ଭିତରେ ସେଇ କଲମ ନେମ୍ ରହିବ। ଆଉ ଏଇଠି କାଉଣ୍ଟରେ କ'ଣ ପାଇଁ ଷ୍ଟାର ୟୁଜ୍ ହେଉଛି? ମନେ ରଖ, ଷ୍ଟାର ୟୁଜ୍ ହେଉଛି, that mean total table ଉପରେ ଆପ୍ଲାଏ ହେଉଛି। ଆଣ୍ଡ ଆମେ ବ୍ରାକେଟ୍ ଭିତରେ ଯେଉଁ କଲମ ନେଉଛେ, ପର୍ଟିକୁଲାର ଯେଉଁ କଲମ ଉପରେ ଆପ୍ଲାଏ କରିବାର ଅଛି, ତୁମେ ସେଇ ପର୍ଟିକୁଲାର ଗୋଟିଏ କଲମ ନେମ୍ ନେଇପାରିବ। ଓକେ, ଯେତେବେଳେ ସମ୍ କଲେ ସେ କ'ଣ ହେଲା? ମଲ୍ଟିପୁଲ୍ ରୋ ଉପରେ ଆପ୍ଲାଏ ହେଲା। ଓକେ, ରାଜାର ମାର୍କ, ପୂଜା, ସୀମା, ସିମରନ, ଲିଜା ସମସ୍ତଙ୍କ ମାର୍କ ଉପରେ ଆପ୍ଲାଏ ହେଲା। ଆଣ୍ଡ କାଉଣ୍ଟ କରିକି କ'ଣ ଦେଲା? 1949 ଆମକୁ ଟୋଟାଲ ମାର୍କଟା ପ୍ରୋଭାଇଡ଼ କଲା। ଓକେ, ଦେନ୍ ଆମେ କାଢ଼ିବା ଆଭରେଜ। ତ ସପୋଜ ଆମେ ଏଠି ଗ୍ରୁପ୍ ବାଇ ବି ୟୁଜ୍ କରିବା। ଦେଖ, ସିଲେକ୍ଟ ନେମ୍ କମା, ମୁଁ ୟୁଜ୍ କଲି ଫଙ୍କସନ୍ ସମ୍ ୟୁଜ୍ କଲି। କାହାକୁ ସମ୍ କରିବି ନା mark. Okay, mark from table କ'ଣ ନା mark table, group by name, group by, okay, group by name ଦେଇଦେଲେ, ଏଣ୍ଟର। ତ ମୋର କ'ଣ ଆସିଲା? ମୋର ସେମ୍ ରୋ ହିଁ ଆସିଲା। ଓକେ, ଯାହା ଆମେ ସିଲେକ୍ଟ ଷ୍ଟାର ଫ୍ରମ୍ରେ କରିଥିଲେ, ଆମର ସେମ୍ ରୋ ହିଁ ଆସିଲା। ସେ କ'ଣ କଲା ନା ଏଇଠି କ'ଣ ଲେଖିଛି? 5 ରୋ ଇନ୍ ସେଟ୍। ଓକେ, ତା ମାନେ ଆମର କ'ଣ ହେଲା? ସମ୍ କଲେ ଆମେ ମାର୍କକୁ, but from mark table group by name. ଆମେ ନାଁ ଅନୁସାରେ ମାର୍କ କରେଇଛେ, ଗ୍ରୁପ୍ କରେଇଛେ, ସମ୍ କରେଇଛେ, ତ ନାଁ ତ ଆମର କାହାର ରିପିଟ୍ ହେଇନି। ତ ସେଥିପାଇଁ ଆମର କ'ଣ ଆସିଲା? ଯେଉଁ ଭ୍ୟାଲ୍ୟୁ ଯେମିତି ଆସିବା କଥା, ଆମର ଏକ୍ଜାକ୍ଟ ସେମ୍ ଆସିଲା। ଯଦି ସେମ୍ ଜିନିଷକୁ ମୁଁ ଏଇଠି କପି କରୁଛି and group by mark use କରିବା, control C, control V, and group by ମୁଁ ୟୁଜ୍ କଲି ଗ୍ରୁପ୍ ବାଇ ମାର୍କ। ଦେନ୍ ମୋର କ'ଣ ଆନ୍ସର୍ ଆସୁଛି ଦେଖିବା। ଦେଖ, ଏଇଠି କ'ଣ ଆସୁଛି ନା 780 ଭ୍ୟାଲ୍ୟୁ ଆସୁଛି ଆଣ୍ଡ 4 ରୋ ଆସୁଛି। ତା ମାନେ ସେ ସମ୍ କଲା, କାହାର କାହାର ମାର୍କକୁ ସମ୍ କଲା? ଯେଉଁ ଦୁଇ ଜଣ 390 ଆଣିଥିଲେ। ଦେଖ, ଏଠି ଲିଜାର ମାର୍କ ଆଉ ଶୋ କରୁନି। ଏ ତଳ ଟେବଲରେ ଲିଜାର ମାର୍କ ହିଁ ଶୋ କରୁନି, ବଟ୍ ଉପର ଟେବଲରେ ଲିଜାର ମାର୍କ ଅଛି। ଆମେ ଯେଉଁ ସମ୍ କରିଦେଉଛେ ଗ୍ରୁପ୍ ବାଇ ମାର୍କ, ମାର୍କ ହିସାବରେ ମୁଁ ଯେତେବେଳେ ସମ୍ କରିଦେଲି, କ'ଣ ଏଇଟା 390 390 ସମ୍ ହେଇଗଲା। ବଟ୍ ଏଇଟା ଶୋ କରୁଛି ଓନ୍ଲି ରାଜାରେ ଶୋ କରୁଛି, ଲିଜାରେ କାହିଁକି ଶୋ କରୁନି? କାହିଁକି ନା ରାଜାର ନେମ୍ ଆଗ ଅଛି। ଓକେ, ସେଥିପାଇଁ ତାର ନେମ୍ ହିଁ ଶୋ କରାଉଛି ଆଣ୍ଡ ଲିଜାର ଯେହେତୁ ପଛରେ ଅଛି, ତ ଲିଜାର ନେମ୍ ଶୋ କରିବ ନାହିଁ। ଓକେ, ତ ଏଇ ଟାଇପ୍ର ଆମର ସମ୍ ଆଣ୍ଡ କାଉଣ୍ଟ କାମ କରୁଛି। ଦେନ୍ ଏବେ ନେକ୍ସଟ ଦେଖିବା average. Select same, select average, AVG use ହେବ। ଆଭରେଜ କାହା ଉପରେ ଆପ୍ଲାଏ କରିବା ଆମେ? ସେମ୍ ମାର୍କ ଟେବୁଲରେ ହିଁ ଆମର ଆପ୍ଲାଏ କରିବା। ନମ୍ବର ଅଛି ଓନ୍ଲି ମାର୍କ ଟେବୁଲରେ ଆମର। ମାର୍କ ଫ୍ରମ୍ କେଉଁ table? Mark table, semicolon and enter. ଦେଖ, ଏଠି କ'ଣ ଦେଉଛି ନା ଆଭରେଜ ମାର୍କ। ଆଭରେଜ ମାର୍କ ଆମର କେମିତି କାଉଣ୍ଟ ହୁଏ ନା ସମସ୍ତଙ୍କ ମାର୍କର ଆଡ଼ିସନ୍ ପରେ ଡିଭାଇଡେଡ଼ ବାଇ 5 କରିଦେଲେ ଆମର କ'ଣ ଆସିବ ନା ଆଭରେଜ ମାର୍କଟା ଆସେ। ତ ଏ ଯେଉଁ ଆଭରେଜଟା ଆମେ ଯେତେବେଳେ କାଉଣ୍ଟ କଲେ କ'ଣ ହେଲା? ସବୁ ରୋ ଉପରେ ଆପ୍ଲାଏ ହେଲା, ଆପ୍ଲାଏ ହେଲା ପରେ ସମ୍ ହେଲା, ସମ୍ ହେଲା ପରେ ସେ ନିଜର କାଲକୁଲେସନ୍ କରିକି ସେ କ'ଣ ଦେଉଛି ଆମକୁ? ଏକ୍ଜାକ୍ଟ ଭ୍ୟାଲ୍ୟୁ ଦେଉଛି ଆଭରେଜ ମାର୍କର। ଓକେ, ତ ଆଭରେଜ ଦେଖିଲେ। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ଥିଲା ଆମର? ମ୍ୟାକ୍ସ ଆଣ୍ଡ ମିନ୍ ଥିଲା। ଦେନ୍ ଲେଖ ସିଲେକ୍ଟ, ସେମ୍ ଜିନିଷ, ସେମ୍ ପ୍ରୋସେସ୍। ସିଲେକ୍ଟ ଆମେ ୟୁଜ୍ କରିବା ମ୍ୟାକ୍ସ। ମ୍ୟାକ୍ସ କାହା ଉପରେ ଆପ୍ଲାଏ କରିବା? ନମ୍ବର ଉପରେ ହିଁ ଆପ୍ଲାଏ କରିବା। କାହା ଉପରେ ନା mark, maximum mark from table mark, semicolon, enter. ଦେଖ, ହାଇଏଷ୍ଟ ମାର୍କ, ସବୁଠୁ ଅଧିକ ମାର୍କ କେତେ ଅଛି ଆମର ଏଇଠି ନା ଏଇଠି ଅଛି 400 ଅଛି। କିଏ ଆଣିଛି ନା ସିମରନର ଅଛି 400। ତ ଏଇଠି ମୋର ମ୍ୟାକ୍ସିମମ୍ ମାର୍କ କେତେ ଦେଖେଇଲା ନା 400 ଶୋ କରେଇବ। ଓକେ, ଦେନ୍ ସପୋଜ ଆମେ ୟୁଜ୍ କରିବା, ଗ୍ରୁପ୍ ବାଇ ୟୁଜ୍ କରିବା। ତ ମୁଁ ଏଟାକୁ କପି କରୁଛି, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି। ତ ମୁଁ ଏଇଠି କ'ଣ କଲି? ଗ୍ରୁପ୍ ବାଇ ମୁଁ ନେମ୍ ୟୁଜ୍ କରିଦେଲି ଆଣ୍ଡ ସମ୍ ଜାଗାରେ ମୁଁ କ'ଣ ୟୁଜ୍ କଲି ନା ମ୍ୟାକ୍ସ। ଆଣ୍ଡ ଏବେ ଦେଖିବା ଆମର କ'ଣ ଆଉଟପୁଟ୍ ଅଛି। ଏଣ୍ଟର। ଓକେ, ତ ଆମର ମାର୍କ ଯେହେତୁ ଆମର କାହା ଉପରେ ମ୍ୟାକ୍ସ ମାର୍କ ୟୁଜ୍ ହେବ ନା ଓନ୍ଲି ଆମର ଯେହେତୁ ନେମ୍ ଉପରେ ଆପ୍ଲାଏ ହେବା କଥା, ସରି, ମାର୍କ ଉପରେ ଆପ୍ଲାଏ ହେବା କଥା, ମୁଁ ଗ୍ରୁପ୍ ବାଇ କ'ଣ କରୁଛି? ନେମ୍ ଅନୁସାରେ ଆମର ସମସ୍ତଙ୍କ ମାର୍କ ଶୋ କରେଇ ଦେଉଛି, ସମସ୍ତଙ୍କର ମ୍ୟାକ୍ସିମମ୍ ମାର୍କଟା ଆମକୁ ଶୋ କରୁଛି। ଯଦି ମୁଁ ୟୁଜ୍ କରିବି କଣ୍ଟ୍ରୋଲ, ମୁଁ ଏଇଠି କିଛି ଚେଞ୍ଜ ଆଣୁଛି। ଦେଖ, ଯେତେବେଳେ ପ୍ରାକ୍ଟିକାଲ କରୁଥିବ ସବୁ ଜିନିଷରେ ଚେଞ୍ଜ କରି କରି ଦେଖିବ କାହା ଉପରେ ଆପ୍ଲାଏ କଲେ କେଉଁ ଜିନିଷଟା ଆମର ଆସୁଛି। Mark, semicolon, okay, semicolon already ଅଛି, ଏଣ୍ଟର। ତ ଦେଖ, ମୋର ସେମ୍ କେତେଟା ଭ୍ୟାଲ୍ୟୁ ଆସିଲା ଏଇଠି? ତ ଆମର ଏଇଠି କେତେଟା ଭ୍ୟାଲ୍ୟୁ ଆସୁଥିଲା ନା ପାଞ୍ଚଟା ଭ୍ୟାଲ୍ୟୁ ଆସୁଥିଲା, ବଟ୍ ଏଇଠି କେତେଟା ଭ୍ୟାଲ୍ୟୁ ଆସୁଛି? ଚାରିଟା ଭ୍ୟାଲ୍ୟୁ ଆସୁଛି। କ'ଣ ପାଇଁ ଚାରିଟା ଭ୍ୟାଲ୍ୟୁ ଆସୁଛି? ସେମ୍ ରିଜନ୍, 390 ଦୁଇଥର ଅଛି, ବଟ୍ ଆମର କୌଣସି ଜିନିଷ ଦୁଇଥର ଶୋ କରେଇବ ନାହିଁ ଯେତେବେଳେ ଆମେ ଗ୍ରୁପ୍ ବାଇ କରିଦେଉଛେ। ଓକେ, ଗ୍ରୁପ୍ ବାଇ ମାର୍କ କଲା ପରେ ଆମର ଡବଲ୍ ରିପିଟେଡ୍ ଭ୍ୟାଲ୍ୟୁ ଆମର ଶୋ କରେଇବ ନାହିଁ। ସବୁବେଳେ ମନେ ରଖିବ, ଆମର ସିଙ୍ଗଲ ଭ୍ୟାଲ୍ୟୁ ହିଁ ଶୋ କରେଇବ। ତୁମର ଯଦି 380 ଯଦି 40 ଜଣ ବି ଆଣନ୍ତୁ, ତୁମର ଗୋଟେ ଭ୍ୟାଲ୍ୟୁ ହିଁ ଶୋ କରେଇବ ଯେ 380 ଏଇ ପିଲା ହିଁ ଆଣିଛି। ଓକେ, କେତେ ଜଣ କେତେ ମାର୍କ ଆଣିଛନ୍ତି, ବୁଝିହେଲା? ଦେନ୍ ନେକ୍ସଟ ଦେଖିବା ମିନିମମ୍ ମାର୍କ। ତ ସେମ୍ ଜିନିଷ ଆପ୍ଲାଏ କର, select mean, select mean କାହା ଉପରେ ଆପ୍ଲାଏ କରିବା? ମାର୍କ ଉପରେ, ଫ୍ରମ୍ ଟେବୁଲ ନେମ୍ କ'ଣ ନା ମାର୍କ, ସେମିକଲନ୍ ଆଣ୍ଡ ଏଣ୍ଟର। ଦେଖ, ତ ଏ କ'ଣ ଦେଖେଇଲା ଆମକୁ? Minimum mark. Minimum mark କେତେ ଅଛି ନା 380 ଅଛି। ତ ମ୍ୟାକ୍ସରେ କ'ଣ ଦେଖାଉଛି? ମ୍ୟାକ୍ସିମମ୍ ମାର୍କ। ମିନ୍ରେ ଦେଖେଇବ ଆମର ମିନିମମ୍ ମାର୍କ। ଓକେ, ତ ଏଇ ଟାଇପ୍ର ଆମର ଏଗ୍ରିଗେଟ୍ ଫଙ୍କସନ୍ କାମ କରେ। ଯାହା ବି ଆମେ ଏଗ୍ରିଗେଟ୍ ଫଙ୍କସନ୍ ଦେଖିଲେ, ଆମର ଏଇ ଟାଇପ୍ର କାମ କରେ। ତ ଏ ଯେତିକି ବି ପ୍ରାକ୍ଟିକାଲ ହେଲା, ତ ସବୁତକ ମୁଁ ଯେମିତି ପ୍ରାକ୍ଟିକାଲ କରୁଥିଲି, ତୁମେ ବି ସେମିତି ନୋଟ୍ରେ ଲେଖିଦିଅ, ତୁମକୁ ଇଜି ହେବ ସବୁ ଜିନିଷ ବୁଝିବା ପାଇଁ। ତ ଗ୍ରୁପ୍ ବାଇଟା ଆମର ଏଗ୍ରିଗେଟ୍ ଫଙ୍କସନ୍ ସହିତ ବି ୟୁଜ୍ ହୁଏ, ୱେର୍ କ୍ଲଜ୍ ସହିତ ବି ୟୁଜ୍ ହୁଏ, ନର୍ମାଲି ସିଙ୍ଗଲରେ ବି ସେ ୟୁଜ୍ ହୁଏ। ତ ତାର ବି ପ୍ରାକ୍ଟିକାଲ ଆମେ ନେକ୍ସଟ ଦେଖିବା। ଓକେ, ତ ଷ୍ଟେଟମେଣ୍ଟ ଆମର ଦେଖ, select name from mark where group by mark ଆମେ ଦେଇଛେ। ତ ଦେଖିବା ଆମର ଆଉଟପୁଟ୍ କ'ଣ। ଦେଖ, ଏ ଲାଇନଟା ଆମେ ଯେଉଁ ଲେଖିଛେ, ତ କ'ଣ select name from mark group by mark ଆମେ ୟୁଜ୍ କରିଛେ। ଏଣ୍ଟର କରିବା, କ'ଣ ଆଉଟପୁଟ୍ ଆସୁଛି ଦେଖିବା। ଦେଖ, ତ କ'ଣ ଆସିଲା ଆମର ନା ଚାରିଟା ନେମ୍ ଆସିଛି। ଆମେ କ'ଣ କରୁଛେ? Name from mark group by mark. ଆମର ଯେହେତୁ 390ରେ ଦୁଇ ଜଣଙ୍କର ନାଁ ଅଛି, ତ ସେଥିପାଇଁ ଆମର କ'ଣ କରୁଛି? ଜଣଙ୍କର ହିଁ ନାଁ ଶୋ କରାଉଛି। ଓକେ, ଆଉ ଜଣଙ୍କର ନାଁ ଶୋ କରାଉନି। ତ ଯଦି ଆମେ ଦେଖିବା ସେମ୍ ଜିନିଷ, control C, control V, select କ'ଣ ଦେଖିବା? Group by mark, name comma ଏଠି mark from mark group by mark, enter. ତ ଦେଖ, ଏଠି ମୋର ଓନ୍ଲି ଚାରିଟା ଭ୍ୟାଲ୍ୟୁ ହିଁ ଶୋ କରାଉଛି। କାହିଁକି ନା 390ଟା କ'ଣ ଅଛି ଆମର ଡବଲ୍ ଥର ଅଛି, ବଟ୍ ଫାଷ୍ଟ ଭ୍ୟାଲ୍ୟୁଟା ହିଁ ଆମର ଶୋ କରେଇବ। ଓକେ, ଗ୍ରୁପ୍ ବାଇରେ ତ ଗ୍ରୁପ୍ ମିନ୍ସ କ'ଣ? ପର୍ଟିକୁଲାର ଆମର ଯେତେଟା ବି ଗ୍ରୁପ୍ ଥିବ, ଯେତେଟା ବି ଭ୍ୟାଲ୍ୟୁ ଥିବ, ଆମର ସିଙ୍ଗଲ ରୋରେ ହିଁ ସିଲେକ୍ଟ କରେଇବ, ସିଙ୍ଗଲ ଭ୍ୟାଲ୍ୟୁ ହିଁ ଆମର ଶୋ କରେଇବ, ଗୋଟେ ଗ୍ରୁପ୍ରେ ଶୋ କରେଇବ। ଓକେ, ସପୋଜ ଆଉ ଗୋଟେ ଆମେ କରିବା, କଣ୍ଟ୍ରୋଲ ଭି, ଗ୍ରୁପ୍ ବାଇ ଯଦି ଆମେ ନେମ୍ ଦେବା, ଦେଖ ଗ୍ରୁପ୍ ବାଇ ଯଦି ଆମେ ଏବେ ନେମ୍ ଦେବା, ନେମ୍ରେ ଆସିବ ଆମର କ'ଣ? ସବୁତକ ଭ୍ୟାଲ୍ୟୁ ଆସିବ। ଗ୍ରୁପ୍ ବାଇ ନେମ୍ ଆସିବ। ଓକେ, ନେମ୍ ଆଣ୍ଡ ଏଠି ମୁଁ ଶୋ କରିଦେଉଛି ମାର୍କ, ଏଣ୍ଟର। ଦେଖ ଆମର ସବୁତକ ଭ୍ୟାଲ୍ୟୁ ଆସିଲା। ଓକେ, ଯଦି ମୋର ଏଠି ରାଜା ପୂଜା ଦୁଇ ଦୁଇଟା ଥାନ୍ତା, ଦେନ୍ ମୋର ସିଙ୍ଗଲ ଭ୍ୟାଲ୍ୟୁ ଶୋ କରେଇଥାନ୍ତା। ଯେହେତୁ ମୋର ସବୁତକ ଭ୍ୟାଲ୍ୟୁ ଅଛି ଆଣ୍ଡ ନେମ୍ ହିସାବରେ, ନେମ୍ ତ ମୋର ରିପିଟେଡ଼ ଭ୍ୟାଲ୍ୟୁ ନାହିଁ, ଇଣ୍ଡିଭିଜୁଆଲ ଭ୍ୟାଲ୍ୟୁ ଅଛି, ତ ସେଥିପାଇଁ ଆମର କ'ଣ ଶୋ କରାଉଛି ନା ସବୁତକ ଭ୍ୟାଲ୍ୟୁ ଶୋ କରାଉଛି। ଓକେ, ତ ଏଇ ଟାଇପ୍ର ଆମର group function and group by function ସବୁ କାମ କରେ। ଓକେ, ପ୍ରାକ୍ଟିକାଲ ମୁଁ ଯାହା ଯାହା କରିଛି ସେୟା ସେୟା ତୁମେ ନୋଟ୍ ଡାଉନ୍ କରିକି ରଖ, ତୁମର ଫ୍ୟୁଚର୍ ପାଇଁ, ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ତୁମର ଏଇଟା ଆଇଟିର। ବହୁତ ଗୁଡ଼ିଏ ପିଲା ଏଥିରେ ଭୁଲ କରନ୍ତି, କରି ବି ପାରନ୍ତିନି, କୋଶ୍ଚିନ୍ ଆଟେମ୍ପ୍ଟ ନେଇପାରନ୍ତିନି। ତ ବି କେୟାରଫୁଲ୍ ଆଣ୍ଡ ଇଚ୍ ବିଟ୍କୁ ଟ୍ରାଏ କର ବୁଝିବା ପାଇଁ। Thank you, God bless you all.